ଭାଗବତର ସେଇ ଅପୂର୍ବ ଗାଥାକୁ ଶ୍ରବଣ କରିବା ପାଇଁ ସୌଭାଗ୍ୟ ଅର୍ଜନ କରିଛେ। ତେଣୁ ପୁଣ୍ୟର ପୁଞ୍ଜି ସେଇଭଳି ଭାବରେ ବଳିଷ୍ଠ ନହେଲେ ଭାଗବତ କଥା ଶୁଣିବା ମଧ୍ୟ ସମ୍ଭବ ନୁହେଁ ପୁଣି ଶ୍ରୀକ୍ଷେତ୍ର ଧାମରେ। ଭାଗବତଙ୍କର ମଧ୍ୟରେ ଆମେ ଅନେକ ଗାଥା, ଅନେକ କଥା ନିବିଷ୍ଟ ରହିଛି। ତା ଭିତରେ ଆମେ 7 ଦିନ ଭିତରେ ଭକ୍ତି ବନ୍ୟାରେ ଆମେ ପ୍ଲାବିତ ହେବା ନିଶ୍ଚିତ ବ୍ୟାସଜୀଙ୍କର ମୁଖାରବିନ୍ଦରୁ। କିନ୍ତୁ ଆଜି ସମୟ ତ କମ୍, ଗୋଟିଏ ଶ୍ଲୋକ ମୁଁ ଭାଗବତଙ୍କର ତା ବର୍ଣ୍ଣନା କରୁଛି, ଆପଣମାନେ ନିଶ୍ଚିତ ଭାବରେ ଭାଗବତଙ୍କର ମାହାତ୍ମ୍ୟ ବିଷୟରେ ନିଶ୍ଚୟ ଅବଗତ ହେଇପାରିବେ। ଭାଗବତଙ୍କର ଗୋଟିଏ ଶ୍ଲୋକ ରହିଛି, ନିଗମ କଳ୍ପ ତରୋର୍ଗଳିତଂ ଫଳଂ ଶୁକମୁଖାଦ ଦ୍ରବମୃତ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ନିଗମ କଳ୍ପତରୁ ଗଳିତଂ, ନିଗମ ମାନେ ବେଦ, ବେଦ ରୂପକ କଳ୍ପବୃକ୍ଷର ପରିପକ୍ୱ ଫଳ ହେଉଛନ୍ତି କିଏ ନା ଶ୍ରୀମଦ୍ ଭାଗବତ। ବେଦକୁ ଗୋଟିଏ ଯଦି ବୃକ୍ଷ ବୋଲି ଆମେ ବିବେଚନା କରିବା, ସେ ବୃକ୍ଷର ଯେଉଁ ଫଳ ହେଉଛନ୍ତି ପାଚିଲା ଫଳ, ପରିପକ୍ୱ ଫଳ, ସେ ଫଳ ପୁଣି କ'ଣ ହେଇଛନ୍ତି ନା ଶୁକଙ୍କର ଚଞ୍ଚୁର ସ୍ପର୍ଶ ମଧ୍ୟ ପ୍ରାପ୍ତ ହେଇଛନ୍ତି। ଆପଣ ଗୋଟେ ଫଳକୁ ଯଦି କଞ୍ଚା ଥିବ ପାରିକି ଆଣିକି ବାଲିରେ ରଖି ତାକୁ ଆମ୍ବ ଧରନ୍ତୁ, ତାକୁ ବାଲିରେ ରଖି ପଚେଇବେ, ତାର ସ୍ୱାଦ ଏବଂ ଗଛ ପାଚିଲା ଫଳର ସ୍ୱାଦ ଏବଂ ଯେଉଁ ଗଛରେ ପରିପକ୍ୱ ହେଇଥିବ ଫଳଟି, ଯଦି ସେ ଫଳରେ ଶୁକଦେବଙ୍କର ବା ଶୁକ ପକ୍ଷୀଙ୍କର କିମ୍ବା କୌଣସି ପକ୍ଷୀଙ୍କର ଚଞ୍ଚୁ ଲାଗିଥିବ, ତାହେଲେ ସେ ସ୍ୱାଦ ନିଶ୍ଚିତ ଭାବରେ ସାଧାରଣ ଫଳଠାରୁ ଆହୁରି ସୁମିଷ୍ଟ ହେଇଥାଏ। ତେଣୁ ସେଇ ନ୍ୟାୟରେ ଏ ବେଦ ରୂପକ ବୃକ୍ଷର ପରିପକ୍ୱ ଫଳରେ କାହାର ଚଞ୍ଚୁ ଲାଗିଛି ନା ଶୁକଦେବଙ୍କର, ଅର୍ଥାତ୍ ବ୍ୟାସଦେବଙ୍କର ପୁତ୍ର ଶୁକଦେବଙ୍କର ମୁଖାରବିନ୍ଦରୁ ନିଃସୃତ ହୋଇ ପବିତ୍ର ଗଙ୍ଗା କୂଳରେ ପରୀକ୍ଷିତଙ୍କର ଆଜି ଯେଉଁ ଅଭିଶାପଗ୍ରସ୍ତ ହେଇଥିଲେ, ସେଇ ପରୀକ୍ଷିତଙ୍କର ଅଭିଶାପରୁ ମୁକ୍ତି ପାଇବା ପାଇଁ, 7 ଦିନରେ ମୁକ୍ତି ପ୍ରଦାନ କରିବା ପାଇଁ ସମର୍ଥ ହେଇଥିବା ଏଇ ବୃକ୍ଷର ପରିପକ୍ୱ ଫଳଟି ତାହା ବାସ୍ତବରେ ତାହା ସମ୍ଭବ କରେଇ ପାରିଛି। ତାର କ'ଣ ହେଲା ନା ଶୁକଦେବଙ୍କର ଚଞ୍ଚୁ ଲାଗିଲା, ଶୁକଦେବଙ୍କର ମୁଖାରବିନ୍ଦରୁ ନିଃସୃତ ହେଲା ଏବଂ ତାପରେ ସେ ଭୂମିଷ୍ଠ ହେଲା। ଆପଣ କହିବେ ଗଛରୁ ଯଦି ପରିପକ୍ୱ ଫଳଟି, ପାଚିଲା ଫଳଟି ତଳେ ପଡ଼ିଯାଏ ତାହେଲେ ତ ଫାଟିଯିବ, ନଷ୍ଟ ହେଇଯିବ। କିନ୍ତୁ ଆମ ପାଖରେ ତ ଅକ୍ଷତ ଅବସ୍ଥାରେ ପହଞ୍ଚିଛି, କୌଣସି ନଷ୍ଟ ହେଇନାହିଁ। କିପରି ଭାବରେ ନଷ୍ଟ ହେଲା ନାହିଁ ନା ସେ ଡାଳକୁ ଡାଳ ବାଜି ପଡ଼ିଛି, ସେ କେବଳ ଗଛରୁ ତଳେ ପଡ଼ିନାହିଁ, ଡାଳକୁ ଡାଳ ବାଜି ସେ ଡାଳ ଗୁଡ଼ିକ କିଏ ନା ଗୁରୁ ପରମ୍ପରା ଅନୁସାରେ, ଗୁରୁ ପରମ୍ପରା ଅନୁସାରେ ଭଗବାନ ନାରାୟଣଙ୍କ ଠାରୁ ଆରମ୍ଭ କରି ଶୁକଦେବଙ୍କ ପର୍ଯ୍ୟନ୍ତ ଆଜି ଯେଉଁ ଗୁରୁ ପରମ୍ପରାରେ ଗୋଟିଏ ଡାଳରୁ ଗୋଟିଏ ଡାଳ, ଗୋଟିଏ ଡାଳରୁ ଗୋଟିଏ ଡାଳ ଆଜି ସମସ୍ତଙ୍କର ମୁଖାରବିନ୍ଦରୁ ନିଃସୃତ ହୋଇ ଆଜି ଆମ ପାଖରେ ଭୂପତିତ ହେଇଛି, ଆମ ପାଖରେ ଉପଲବ୍ଧ ହେଇଛି। ତେଣୁ ଆମେ ସେଇ ପରିପକ୍ୱ ଫଳର ଆସ୍ୱାଦନା କରିବା, ତାକୁ ଆମେ ଶ୍ରବଣ କରିବା, ମନନ କରିବା, ଚିନ୍ତନ କରିବା, ଯାହାଫଳରେ ଆମର ଜୀବନ ନିଶ୍ଚିତ ଭାବରେ ପରୀକ୍ଷିତଙ୍କ ପରି ଦିନେ ନା ଦିନେ ଏହି ଭାଗବତ ଶ୍ରବଣର ଫଳ ପ୍ରାପ୍ତ ହେବ। ଆଜି ନୁହେଁ ତ କାଲି ଆମେ ନିଶ୍ଚିତ ଏ ସଂସାରରୁ ବିଦାୟ ନେବା। ସଂସାରରୁ ବିଦାୟ ନେଲା ବେଳେ ଆମ ମନ ଭିତରେ ସେଇ ଭଗବାନଙ୍କର ସେଇ ଦିବ୍ୟ ଦିବ୍ୟ ନାମ, ଭାଗବତଙ୍କର ସେଇ ଅପୂର୍ବ ଗାଥା ସ୍ମରଣ ଭିତରେ ଆସିବ ଏବଂ ଆମେ ତା ଦେହରେ ନିଶ୍ଚିତ ଭାବରେ ଅବଗାହିତ ହେଇ ଆମର ଜୀବନ ନୌକାକୁ ପାର କରିବାରେ ସମର୍ଥ ହେଇପାରିବା।
ତେଣୁ ଆସନ୍ତୁ ବର୍ତ୍ତମାନ ସେଇ ପବିତ୍ର ଗାଥା ଭିତରେ ହଜିବା ମଜିବା ଏବଂ ଆମର ସମସ୍ତ ଜୀବନକୁ ଉତ୍ସର୍ଗ କରି ଆମ ଜୀବନକୁ ସାର୍ଥକ କରିବା। ଆମ ନିକଟରେ ଅନେକ ସନ୍ଥମାନେ ଅଛନ୍ତି, ବିଦ୍ୱାନ। ଏହି ଅୟମାରମ୍ଭ ଦିବସରେ ସମସ୍ତଙ୍କୁ ପ୍ରଣାମ କରି ମୋର ବାଣୀକୁ ଏଇଠାରେ ବିରାମ ଦେଉଛି। ବୋଲେ ଜଗନ୍ନାଥ ଭଗବାନ କି, ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି, ବୋଲେ ଭାଗବତ ଭଗବାନ କି, ବୋଲେ ବିଶ୍ୱର କଲ୍ୟାଣ ହେଉ, ବୋଲ ଆନନ୍ଦେ ଏକବାର ହରି ବୋଲ। ବର୍ତ୍ତମାନ ମୁଁ ସ୍ବାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଶ୍ରୀମୁଖରୁ ଆମମାନଙ୍କୁ ଦୁଇ ପଦ ଆଶୀର୍ବଚନ ପ୍ରଦାନ କରିବେ।
ନମୋ ଭଗବତେ ବାସୁଦେବାୟ। ଓଁ ନମୋ ନାରାୟଣାୟ ତୁଭ୍ୟଂ ନମୋସ୍ତୁତେ। ଓଁ ବ୍ରହ୍ମାଦିଭ୍ୟୋ ବ୍ରହ୍ମ ବିଦ୍ୟା ସମ୍ପ୍ରଦାୟକର୍ତୃଭ୍ୟୋ ବଂଶଶିରିଭ୍ୟୋ ମହଦ୍ଭ୍ୟୋ ନମ ଗୁରୁଭ୍ୟୋ ସର୍ବୋପପ୍ଲବରହିତ ପ୍ରଜ୍ଞାନ ଘନ ପ୍ରତ୍ୟଗର୍ଥ ମମେବାହମସ୍ମି। ॐ ଗଣାଧିପ ନମସ୍କୃତ୍ୟଂ ନମସ୍କୃତ୍ୟଂ ପିତାମହ ବିଷ୍ଣୁରୁଦ୍ର ତଦା ଦେବୀ ବନ୍ଦେ ଭକ୍ତ୍ୟା ସରସ୍ୱତୀ। ଗର୍ଗମୁନି ଶକ୍ରାଦ୍ୟ ଦେବତା ସର୍ବେ ମୁନିଶ୍ଚୈବ ତପୋଧନಂ ଗର୍ଗମୁନି ନମସ୍କୃତ୍ୟଂ ନାରଦଂ ମୁନିମୁତ୍ତମम्। ବଶିଷ୍ଠ ମୁନି ଶାର୍ଦୂଳଂ ବିଶ୍ୱାମିତ୍ର ମହାମୁନି ପରାଶର ତଥା ବ୍ୟାସ ସର୍ବଶାସ୍ତ୍ର ବିଶାରଦಂ। ବ୍ୟାସ ବ୍ୟାସ କରଂ ବନ୍ଦେ ମୁନି ନାରାୟଣ ସ୍ୱୟଂ। ଯସ୍ୟ ପ୍ରାପ୍ତ କୃପାଲୋକା ଲୋକାମୁକ୍ତା କଳେ ଗ୍ରହା। ଯସ୍ୟ ତୁଣ୍ଡ ଦସ୍ୟ ତୁଣ୍ଡଶ୍ଚ୍ୟୁତ ଚ୍ୟୁତ ରାଜତେୟଂ ରସାତ୍ମକ ତମଚ୍ୟୁତ କଥା କୁଞ୍ଜଂ ସକୁଞ୍ଜନ୍ତଂ ଶୁକଂ ଭଜେ, ସକୁଞ୍ଜଂ ଶୁକଂ ଭଜେ। ଈଶ୍ୱର ଗୁରୁ ଆତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବତ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତये ନମୋ ନମଃ, ଦକ୍ଷିଣାମୂର୍ତ୍ତये ନମୋ ନମଃ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମନ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମନ ହରି।
ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ସର୍ବେ ବୋଲ ଆନନ୍ଦ ଏକ ବାର। ଆଜିର ସତ୍ସଙ୍ଗ କି, ଆଜିର ଆନନ୍ଦ କି, ଆଜିର ସାଧୁ ସନ୍ଥ କି, ଆଜିର ଭାଗବତ କଥାମୃତ କି, ଆଜିର ସନ୍ଥ ମହାରାଜ କି, ମଠାଧୀଶ ମଠ ମହନ୍ତ କି, ମଠାଧୀଶ ପ୍ରତିଷ୍ଠିତ ଇଷ୍ଟ ଦେବତା ଶ୍ରୀରାମ ରାଘବେନ୍ଦ୍ର ସରକାର କି, ବୀର ହନୁମାନ ସଙ୍କଟ ମୋଚନ ବୀର ହନୁମାନ କି, ଆନନ୍ଦ ଏକ। ଓମ୍ ଶାନ୍ତି। ଆଜି ଆମମାନଙ୍କର ସମସ୍ତଙ୍କର ଗୋଟିଏ ପରମ ସୌଭାଗ୍ୟର ଦିନ। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ସ୍ତୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ସାରା ବିଶ୍ୱରେ ପୃଥିବୀ ପୃଷ୍ଠରେ ଯେତେ ଗୁଡ଼ିଏ ଦେଶ ଏବଂ ମହାଦେଶ ଅଛି, ସେମାନଙ୍କ ମଧ୍ୟରେ ପୁଣ୍ୟଭୂମି ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ସର୍ବଶ୍ରେଷ୍ଠ ଅଟେ। କାରଣ ଏହି ଆର୍ଯ୍ୟାବର୍ତ୍ତ ପୁଣ୍ୟଭୂମି ବୋଲି କାହିଁକି କୁହାଯାଉଛି ନା, ଏଠି ଆର୍ଯ୍ୟ ଋଷିମାନେ ହିଁ ଏହି ଭୂଖଣ୍ଡର ପ୍ରତିଷ୍ଠାତା। ଏହା ଦେବଭୂମି। ଆପଣ ଦେଖିବେ, ପୁରାଣ ବର୍ଣ୍ଣିତ ଯେତେ ଅବତାର ମାନେ ଏଠି ଅବତୀର୍ଣ୍ଣ ହୋଇଛନ୍ତି, ଅନ୍ୟ କୌଣସି ଭୂଖଣ୍ଡରେ ଅବତାର ମାନେ ଅବତୀର୍ଣ୍ଣ ହେବାର ଦେଖାଯାଏ ନାହିଁ। ଭାରତ ବର୍ଷରେ ପୁଣ୍ୟଭୂମିରେ ଲୀଳା ପାର୍ଷଦ ଭାବରେ ଅନେକ ସାଧୁସନ୍ଥମାନଙ୍କର, ମହାପୁରୁଷମାନଙ୍କର ଏଠି ଆଗମନ ହେଇଛି। ସ୍ୱୟଂ ଭଗବାନ ମଧ୍ୟ ଏଠି ଲୀଳା କରିଛନ୍ତି। ଏ ଭାରତ ଭୂଖଣ୍ଡ ଆର୍ଯ୍ୟାବର୍ତ୍ତ ପୁଣ୍ୟଭୂମି, ଏ ହେଉଛି ଭଗବାନଙ୍କର ଲୀଳା କ୍ଷେତ୍ର। ଏଇ ଭାରତ ଆଧ୍ୟାତ୍ମିକବାଦର ଯଦି ଆମେ ବିଚାର କରିବା, ତାହେଲେ ଏହା ଶ୍ରେଷ୍ଠ ସ୍ଥାନରେ ଅଛି। ପରବର୍ତ୍ତୀ ଅବସ୍ଥାରେ ଏହି ଭାରତ ଭୂଖଣ୍ଡକୁ ଆସି ଆମରିଠାରୁ ସମସ୍ତେ ଶିକ୍ଷା କରି ଅନ୍ୟମାନେ ଈଶ୍ୱରୀୟ ଉପାସନା ବା ପରମ୍ପରାକୁ ଶିକ୍ଷା ଲାଭ କରି ଆଜି ଅଗ୍ରଗତି ଲାଭ କରୁଛନ୍ତି। ଏହା ପରମ ସୌଭାଗ୍ୟର କଥା। ଏହା ହେଉଛି ବ୍ୟାସଙ୍କର, ବଶିଷ୍ଠଙ୍କର, ବିଶ୍ୱାମିତ୍ରଙ୍କର, ସପ୍ତଋଷିଙ୍କର, ମରୀଚି, ଅଙ୍ଗିରା, ଅତ୍ରି, ପୁଲହ, ପୁଲସ୍ତ୍ୟ ଆଦି ଏବଂ ଯେଉଁଠାରେ ଯୁଗ ଯୁଗାନ୍ତରରେ ଭଗବାନ ଆସୁଛନ୍ତି ଅବତୀର୍ଣ୍ଣ ହେଇ, ସତ୍ୟ ଯୁଗରେ ନୃସିଂହ ରୂପରେ, ଶେଷ ନୃସିଂହ ରୂପରେ, ଆଉ ତ୍ରେତୟା ଯୁଗରେ ରାମ ଅବତାରରେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ରୂପରେ ଏବଂ କଳି ଯୁଗରେ ଅନେକ ରୂପରେ ଅବତାରିତ ହେଇଛନ୍ତି ଏବଂ ଆଗକୁ ମଧ୍ୟ ହେବାକୁ ଯାଉଛନ୍ତି। ଏହିପରି ଏକ ପୁଣ୍ୟଭୂମି କୁତ୍ରାପି ଦେଖିବାକୁ ମିଳେ ନାହିଁ। ଆମ୍ଭମାନଙ୍କର ଅହୋଭାଗ୍ୟ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଏବଂ ଏଇ ଯୋଉ ଭାରତ ଯୋଉ ଶ୍ରେଷ୍ଠ ବୋଲି ଭୂଖଣ୍ଡ କୁହାଯାଉଛି, ସେଥିମଧ୍ୟରେ ଉତ୍କଳ ପ୍ରଦେଶ ଅତ୍ୟନ୍ତ ହେଉଛି ପୁଣ୍ୟଭୂମି। କାରଣ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଆପଣ ଦେଖିବେ, ସାରା ପୃଥିବୀରେ ଭଗବାନ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାକୁ ଭାଗବତରେ କୁହାଯାଇଛି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଚାଲୋମ କୂପେ ବିରାଜଇ।
ଗୋବିନ୍ଦ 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 ପଦୁ କରୁଛି
ଏବଂ ଆପଣ ଦେଖିବେ ଭଗବାନଙ୍କର ଲୋମକୂପରେ, ଗୋଟିଏ ଲୋମକୂପରେ ଅନନ୍ତ କୋଟି ବ୍ରହ୍ମାଣ୍ଡ। ଏଇଭଳି ଭାବରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାହାଠାରେ ବିଦ୍ୟମାନ ଅଛନ୍ତି, ସେଥିମଧ୍ୟରୁ ଲୀଳା କ୍ଷେତ୍ର ଭାରତ ପ୍ରସିଦ୍ଧ, ଭାରତ ମଧ୍ୟରେ ଉତ୍କଳ ପ୍ରସିଦ୍ଧ ଏଇଥିପାଇଁ ଯେ ଯିଏ ହେଉଛନ୍ତି ପୁରୁଷମାନଙ୍କ ଭିତରେ ଉତ୍ତମ, ଅର୍ଥାତ୍ ସମସ୍ତ ଲୀଳାମାନଙ୍କର ଯିଏ ହେଉଛନ୍ତି ମୂଳ, ସେଇ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଅନନ୍ତ କୋଟି ଜଗତ ବା ବ୍ରହ୍ମାଣ୍ଡର ଯିଏ ସ୍ରଷ୍ଟା, ଯିଏ ହେଉଛନ୍ତି ନାୟକ, ତାଙ୍କୁ କ'ଣ ଆଉ କୋଉଠି ଜାଗା ମିଳିଲାନି, ଭଲ ଜାଗା ମିଳିଲାନି? ଆମେ ଆଜି ଭାରତ ବା ଉତ୍କଳକୁ ଛାଡ଼ି ପାଠ ସାଠ ପଢ଼ି ଶିକ୍ଷିତ ହେଲା ପରେ ଅନ୍ୟ ଦେଶରେ ଯାଇ ଜାଗା କିଣି ସେଠି ନାଗରିକତ୍ୱ ନେଇ ସେଇଠି ଆମେ ସମସ୍ତେ ବସବାସ କରୁଛେ। ଆମମାନେ ଦୁର୍ଭାଗା, କିନ୍ତୁ ଅତ୍ୟନ୍ତ ଭାଗ୍ୟ ଏଇଆ ଯେ ନିଜେ ସ୍ୱୟଂ ଜଗନ୍ନାଥ ଏତେ ଦେଶ ଥାଉ ଥାଉ ଯଦି ତାହା ଭଲ ଜାଗା ଏବଂ ତାହା ଯଦି ହେଉଛି ଉତ୍କୃଷ୍ଟ, ତାହେଲେ କାହିଁକି ଭଗବାନ ଏହାକୁ ଚୟନ କଲେ ଏଇ ଉଡ୍ର ରାଷ୍ଟ୍ର ବା ଉତ୍କଳକୁ? ଏବଂ ସେଇ ଉତ୍କଳ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଯାହାକୁ ପୁରୀ ବୋଲି କୁହାଯାଉଛି, ଯୋଉଠି ଆମେ ଆଜି ଏଠି ସମସ୍ତେ ସତ୍ସଙ୍ଗ ଆରମ୍ଭ କରିଛେ, ଏଇଟା ହେଉଛି ଭଗବାନଙ୍କର ଅଶେଷ କରୁଣା। ଏବଂ ସେ କହିଛନ୍ତି ଯେ ସର୍ବସଙ୍ଗକୁ ମୁଁ ପରିତ୍ୟାଗ କରିବି, ସର୍ବକ୍ଷେତ୍ରକୁ ପରିତ୍ୟାଗ କରିବି। ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ପ୍ରଳୟ ଆସିପାରେ, ଯୁଗ ପରେ ଯୁଗ ଆସିପାରେ, କିନ୍ତୁ ମୁଁ କେବେ ହେଲେ ଏହି ଉତ୍କଳ ଭୂଖଣ୍ଡକୁ ଛାଡ଼ି କେବେ କେଉଁଠାକୁ ଯିବି ନାହିଁ, ଏଇଠାରେ ରହିଥିବି। ଆମ୍ଭମାନଙ୍କର ଆଜି ପରମ ସୌଭାଗ୍ୟ, ଆମେ ବ୍ରହ୍ମଙ୍କୁ ଦେଖିନେ, ଭଗବାନ କ'ଣ ବୋଲି ଆମେ ଜାଣିନେ, ଆମର ଜ୍ଞାନ ନାହିଁ, କିନ୍ତୁ ଏଇ କ୍ଷେତ୍ରରେ କୈବଲ୍ୟଦାତା ସ୍ୱୟଂ ଭଗବାନ ଜଗତନାଥ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ବିଦ୍ୟମାନ ଥାଇ ସମସ୍ତଙ୍କୁ କୃପା ବିତରଣ କରୁଛନ୍ତି ଏବଂ ତାଙ୍କର ମହାପ୍ରସାଦ କଣିକା ହେଉଛି କୈବଲ୍ୟ କଣିକା, ଏବଂ ତାକୁ ଥରେ ପ୍ରାପ୍ତ ହେଇଗଲେ ଆମେ ସମସ୍ତେ କୈବଲ୍ୟ ମୋକ୍ଷ ପ୍ରାପ୍ତି ହେବା, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ତେଣୁ ସେଥିପାଇଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ଭଜେହଂ। ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଏ କ୍ଷେତ୍ରକୁ, ଇଏ କ୍ଷେତ୍ରର ଭୂମିକୁ, ଏହାର ଚରଣ, ଏ ଯୋଉ କଣିକା, ସାଧୁ ସନ୍ତମାନଙ୍କର ଆଶୀର୍ବାଦ। ଆଉ ବଡ଼ ଅହୋଭାଗ୍ୟ ଯେ ଆମେ ଆଜି କାହା ପାଇଁ ଏକତ୍ରିତ ହେଇଛନ୍ତି? ଭଗବାନ ଆପଣ ଜାଣିଥିବେ କୋଉଠି ଅଛନ୍ତି। ଭାଗବତରେ ଗୋଟେ ଶ୍ଲୋକ କହିଛନ୍ତି, ଅହଂ ଭକ୍ତ ପରାଧୀନ, ମୁଁ ହଉଛି ଭକ୍ତଙ୍କର ପରାଧୀନ, ମୁଁ କାହାର ଅଧୀନ ନୁହେଁ। ହି ସ୍ୱତନ୍ତ୍ର ହି ବଦିଜ, ହେ ବ୍ରାହ୍ମଣ, ମୁଁ ତମକୁ ଆଜି କହୁଛି, ତୁମେ ଶ୍ରେଷ୍ଠ ହେଲେ ମଧ୍ୟ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଭକ୍ତ, ଯେ ସମ୍ପୂର୍ଣ୍ଣ ଭାବରେ କାୟ ମନ ବାକ୍ୟକୁ ମୋର ପାଦ ପଦ୍ମରେ ସମର୍ପଣ କରିଦେଇଛନ୍ତି, ମୁଁ କେବେ ତାଠାରୁ ଭିନ୍ନ ନୁହେଁ କି ସେ ମୋ ଠାରୁ ଭିନ୍ନ ନୁହେଁ। ମୁଁ ସ୍ୱତନ୍ତ୍ର ନୁହେଁ, ମୁଁ ହଉଛି ତାଙ୍କର ଅଧୀନ। ଏବଂ ଆଉ ଗୋଟେ କଥା କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ତୁମେ ଭକ୍ତ ଶ୍ରେଷ୍ଠ ସତ କଥା, କିନ୍ତୁ ମୁଁ କୋଉଠି ଥାଏ ନା ମୋର ଭକ୍ତ ଯୋଉଠି ମୋର ଲୀଳା ପ୍ରସଙ୍ଗ କୀର୍ତ୍ତନ କରୁଥାଏ, ମୋର ଗୁଣ କୀର୍ତ୍ତନ କରୁଥାଏ, ଏତାଦୃଶ ଯୋଉ ଭକ୍ତ ସେ ଯୋଉଠି ଥାଏ, ସେଇ ଭକ୍ତଙ୍କ ଗହଣରେ ସେଇଠାରେ ମୁଁ ହିଁ ନିଜେ ଥାଏ। ଆମେ ଭଗବାନଙ୍କୁ ଦେଖିନେ, ଭଗବାନଙ୍କୁ ଖୋଜିଲେ ପାଇବା ନାହିଁ। ଏହି ମହାବାକ୍ୟ ଅନୁସାରେ ମୁଁ ବୈକୁଣ୍ଠରେ ଥାଇପାରେ, କିନ୍ତୁ ସେଇଠି ସୀମିତ ନୁହେଁ, ମୁଁ ହଉଛି ବ୍ୟାପ୍ତ। କୌଣସି ଯୋଗୀ ଯଦି ମତେ ଧ୍ୟାନ କରୁଛି, ମୁଁ ତା ହୃଦୟସ୍ଥ ହେଇପାରେ, କିନ୍ତୁ ସେଠାରେ ସୀମିତ ନୁହେଁ, ମୁଁ ହଉଛି ସର୍ବତ୍ର ବ୍ୟାପ୍ତ। ଏବଂ ଆଉ କୋଉଠି ମୁଁ ଥାଏ ନା ମୋର ଭକ୍ତମାନେ ଯୋଉଠି ଏକତ୍ରିତ ହୋଇ ସତ୍ସଙ୍ଗ କରନ୍ତି, ମୋର ଲୀଳା ମୋର ଗୁଣକୁ କୀର୍ତ୍ତନ କରନ୍ତି, ମୁଁ ସେଇଠାରେ ଥାଏ। ବ୍ରହ୍ମାନନ୍ଦର ଦାସାନୁଦାସ ବ୍ରହ୍ମାନନ୍ଦର ଆଜି ଆସିବାର କାରଣ ଯୋଉ କଥା କହୁଥିଲେ ପଣ୍ଡା ଭାଇ, ଶୁଣୁ ଶୁଣୁ କହିଦେଲେ ହଁ ମୁଁ ଯିବି। ତାର କାରଣ ହେଲା ଭଗବାନଙ୍କୁ ଖୋଜିଲେ ମିଳନ୍ତି ନାହିଁ। ଇଏ ସତ୍ସଙ୍ଗ ହଉଛି ତାଙ୍କର ସ୍ୱରୂପ। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେହି ଭାବେ, ଥାଏ ସେହି ଭାବେ। ତାକୁ ଭକତ ଜୀବନ, ଭକତ ନିମନ୍ତେ ମୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଏକା ତୋ ଭକତ ଜୀବନ, ଏକା
ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନ ତାଙ୍କ ପାଖରେ ସବୁ କିଛି ପୂର୍ଣ୍ଣ। ଲକ୍ଷ୍ମୀ ଯାହାର ହଉଛନ୍ତି ପରିଚାୟକ ପରିଚାରିକା, ଗରୁଡ଼ ହଉଛନ୍ତି ଯାହାର ଆସନ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ହଉଛନ୍ତି ନାୟକ, ସବୁ ତ ତାଙ୍କର। କିନ୍ତୁ ସେ ପ୍ରଭୁ କହୁଛନ୍ତି ମୁଁ ଗୋଟିଏ କଥା ପାଇଁ ଲାଳାୟିତ ସବୁବେଳେ। କାହା ପାଇଁ ଲାଳାୟିତ ନା ଗୋଟିଏ ବାଛୁରୀଟିଏ ଗାଈର ପଛ ପଛେ ବା ଗାଭୀର ପଛେ ପଛେ କାହିଁକି ଯାଉଛି ନା ତାର କ୍ଷୀର ଅମୃତକୁ ପାନ କରିବା ପାଇଁ। ସେମିତି ଭକ୍ତ ଭିତରେ ମୋ ପ୍ରତି ଯୋଉ ପ୍ରେମ ବା ଭାବାମୃତ ରହିଛି, ମୁଁ ହଉଛି ଦାସାନୁଦାସ ଭକ୍ତ ପାଖରେ ସେ ଭାବାମୃତ ଟିକେ ପାନ କରିବା ପାଇଁ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାଙ୍କ ଭିତରେ ଲେଖିଦେଇ ଗଲେ, ସିଏ କେବଳ ଭାବରେ ବନ୍ଧା ଏବଂ ସେ ଭାବ ଯାହା ପାଖରେ ଅଛି ମୁଁ ତାରି ପାଖରେ ଥାଏ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର
ଦଶ ମୂରତି ଧରି,
ଭକ୍ତ ତୋର କିସ କରିବ,
ଭକ୍ତ
ବଳରେ ଥାଉ, ଭକ୍ତ ପେଶିଲା
ହସ୍ତିନାକୁ ତୁ ତ ପଣରେ ଯାଉ।
ଗୀତା ଭାଗବତ ପଢ଼ିଲି,
ଚାରି ବେଦ ବୁଝିଲି, ତୋ ବିନୁ ଅନ୍ୟ ଗତି ନାହିଁ, ତୀର୍ଥ ଗତଲେ ଥିଲି।
ବୋଲ ଆନନ୍ଦ କନ୍ଦ ଭଗବାନ କି ଆନନ୍ଦ କେବାର ଏ କଥା କହିବାର ତାତ୍ପର୍ଯ୍ୟ ହେଲା, ପ୍ରଥମେ ଭକ୍ତ ହଉଛନ୍ତି ସାଧୁ ସନ୍ଥ କ୍ଷେତ୍ରରେ ଅଛନ୍ତି, ତେଣୁ ଭଗବାନ ଅଛନ୍ତି।
ଜୟ। ହରି ବୋଲ।
ଦ୍ୱିତୀୟ କଥା ହେଲା ଯେ ସାରା ପୃଥିବୀରେ ଏଇ ଉତ୍କଳ ପ୍ରଦେଶରେ ଭକ୍ତ ଅଛନ୍ତି ବୋଲି ତ ଭଗବାନ ଏଠି ରହିଲେ ନା। ଯଦି ଭକ୍ତ ନଥାନ୍ତେ ଭଗବାନ କେମିତି ରହିଥାନ୍ତେ? ତେଣୁ ଏଠି ଭକ୍ତ ଅଛନ୍ତି, ଭଗବାନ ଅଛନ୍ତି। ଆଜିର ଏଇ ସତ୍ସଙ୍ଗରେ ଏଇ ମଠରେ ଯିଏ ମହନ୍ତ ଅଛନ୍ତି, ମୁଁ ନାଁ ଜାଣିନି ମହାରାଜଙ୍କର, ଅଭିରାମ ମହାରାଜ, ସିଏ ଜଣେ ପରମ ଭକ୍ତ ହେଇଥିବାରୁ ଆଜି ଆମକୁ ଏଠି ଭାଗବତ ସତ୍ସଙ୍ଗ କରିବାର ଅବସର ମିଳିଛି। ତାଙ୍କର କୃପା, ସାଧୁଙ୍କର କୃପା। ଆଉ ଜଣେ ଉତ୍କଳର ପରମ ଭକ୍ତ ଜଗନ୍ନାଥ ପଣ୍ଡା ମହୋଦୟ, ତାଙ୍କ ନାଁଟି ହେଉଛି ଜଗନ୍ନାଥ। ସିଏ କେଉଁ କାଳବେଳାରେ ଜନ୍ମ ହୋଇଥିଲେ ମୁଁ ତାଙ୍କ ଜାତକ ଦେଖିନାହିଁ, କିନ୍ତୁ ମୁଁ ତାଙ୍କ କାର୍ଯ୍ୟରୁ ଅନୁଭବ କରୁଛି ତାଙ୍କ ପିତାମାତା ଅତ୍ୟନ୍ତ ଭାଗ୍ୟବାନ। ଜଣେ ଏଭଳି ସୁପୁତ୍ରଙ୍କୁ ସେ ଜନ୍ମ ଦେଇଛନ୍ତି ଉତ୍କଳ ଖଣ୍ଡରେ। ସମସ୍ତ ସାଧୁ ସନ୍ତଙ୍କର ସେ ହେଉଛନ୍ତି ପ୍ରିୟ ଭାଜନ। ତାଙ୍କ ଏରିଆର ସାରା ଉତ୍କଳର ସେ ହେଉଛନ୍ତି ପ୍ରିୟ ଭାଜନ। ସେ ହେଉଛନ୍ତି ଆଜାତ ଶତ୍ରୁ, ତାଙ୍କର କିଏ ଶତ୍ରୁ ନାହାନ୍ତି। ଏବଂ ମତେ ଲାଗେ ସେଦିନ ଶୁକଦେବ ଯେ ଶିବଙ୍କ ଠାରୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇଥିଲେ, ଶୁକଦେବ ମାତୃଗର୍ଭରେ ଯେ ସାଧନା କରିଛନ୍ତି 12 ବର୍ଷ, ଯେ ଆଜନ୍ମ ବ୍ରହ୍ମଚାରୀ, ତାଙ୍କୁ ଯେତେବେଳେ ଗୁରୁ ଖୋଜିବାକୁ ପଡ଼ିଲା, ସେତେବେଳେ ସେ ଜନକ ମହାରାଜଙ୍କ ପାଖକୁ ଯାଇଥିଲେ, ରାଜର୍ଷି ଜନକ। ସେ ହେଉଛନ୍ତି ଜଣେ ଗୃହୀ ଲୋକ। ମତେ ସେମିତି ଲାଗେ, ସନ୍ନ୍ୟାସ ନ ନେଇଥିଲେ ମଧ୍ୟ, ବ୍ରହ୍ମଚର୍ଯ୍ୟ ଦୀକ୍ଷା ଗ୍ରହଣ କରିନଥିଲେ ମଧ୍ୟ, ଠାକୁରଙ୍କ କୃପାରୁ ଜନକଙ୍କ ଭଳି ବେଦ, ବେଦାନ୍ତ, ଉପନିଷଦ, ଗୀତା ଏବଂ ଭାଗବତରେ ସେ ବିଦ୍ବତୀ ଲାଭ କରିଛନ୍ତି। କିନ୍ତୁ ତାଙ୍କ କଠରେ ସରସ୍ୱତୀ ଏବଂ ହୃଦୟରେ ନିଜେ ସ୍ୱୟଂ ଭଗବାନ ହିଁ ବିରାଜମାନ କରିଛନ୍ତି। ତେଣୁ ଆଜି ଜଣେ ସେଇଭଳି ଭକ୍ତ ଆମ ଗହଣରେ ବିରାଜମାନ କରିଥିବାରୁ ଆମ ସମସ୍ତଙ୍କୁ ସେ ଲୋଡ଼ିଛନ୍ତି। ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଏଠି ମଠର ମହନ୍ତ ଅଛନ୍ତି, ପୂଜ୍ୟ ମହନ୍ତ। ମୁଁ ଗୋଟିଏ କଥା କହିବାକୁ ଚାହେଁ, ବୟସରେ ସେ ସାନ ହେଇପାରନ୍ତି। ସାଧୁଙ୍କ ଚର୍ଯ୍ୟା ଭିତରେ ଯେଉଁମାନେ ଆତ୍ମଜ୍ଞାନ ଲାଭ କରିଛନ୍ତି, ଗୁରୁ ଗ୍ରହଣ କରି ମନେ ରଖନ୍ତୁ, ଏଠି କେହି ନୁହେଁ ବଡ଼, କେହି ନୁହେଁ ସାନ, ଯେଣୁ ସମସ୍ତେ ସମାନ। କେହି ନୁହେଁ ବଡ଼, କେହି ନୁହେଁ ସାନ,
ଯେଣୁ ସମସ୍ତେ ସମାନ। କିନ୍ତୁ ଏକା ବଡ଼ ଅଟଇ ଭକତ, ବଡ଼ ନୁହେଁ ଭଗବାନ।
ଏଠି ଭଗବାନ ବଡ଼ ନୁହନ୍ତି। ଯଦି ଆମେ ସମସ୍ତଙ୍କୁ ପଚାରିବା କିଏ ବଡ଼, ତାହେଲେ ସମସ୍ତେ ଆମେ କହିବା ଭଗବାନ ତ ବଡ଼, ତାଙ୍କ ଉପରେ ବଡ଼ କିଏ ଅଛି? ଯଦି ଜ୍ଞାନୀମାନଙ୍କୁ ପଚାରିବା, ବ୍ରହ୍ମଦର୍ଶୀ ଜ୍ଞାନୀମାନଙ୍କୁ, ଯେଉଁମାନେ ଜ୍ଞାନୀ ବେଦ ବେଦାନ୍ତ ଉପନିଷଦ ପାଠ କରିଛନ୍ତି, ସେମାନେ କହିବେ ବୃହନ ଭାତରେ ମନ ପ୍ରତ ହେଇ ବ୍ରହ୍ମ ଶବ୍ଦ ନିଷ୍ପନ୍ନ ହେଇଛି। ବୃହତ ଅର୍ଥ ସବୁଠାରୁ ବଡ଼, ବ୍ରହ୍ମଙ୍କ ଠାରୁ ଆଉ କେହି ବଡ଼ ନାହାନ୍ତି। ଏବଂ ଯାହାକୁ ଭାଗବତରେ ସଂସ୍କୃତରେ କୁହାହେଲା, ସେ ବ୍ରହ୍ମ କିଏ ନା ବଦନ୍ତି ତତ ତତ୍ତ୍ୱବିତ ତତ୍ତ୍ୱ ଯଜଜ୍ଞାନ ଅଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ଯାହାକୁ ଜ୍ଞାନୀମାନେ ବ୍ରହ୍ମ ବୋଲି କୁହନ୍ତି, ସର୍ବତ୍ର ଦେଖନ୍ତି। ଆଉ ଯେଉଁମାନେ ଯୋଗୀଜନ, ସେମାନେ ଯୋଗାଭ୍ୟାସ କଲାବେଳେ ତାଙ୍କ ହୃଦୟ କନ୍ଦରରେ ସେ ଜ୍ୟୋତିକି ଦର୍ଶନ କରନ୍ତି। ଆଉ ଯେଉଁମାନେ ଆମ ଭଳିଆ ସାଧାରଣ ଭକ୍ତ, ଆମର ବ୍ରହ୍ମଜ୍ଞାନ ନାହିଁ, ଆମେ ଯୋଗ ତପସ୍ୟା କରିବା ନାହିଁ, ଆମେ କର ଆଖିର ଲୁହ ଦେଇ କାନ୍ଦିବା ହାତ ଯୋଡ଼ି, ପ୍ରଭୁ ମୋର ପିତା ଅଛନ୍ତି, ମାତା ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି, ତୁମେ ସୃଷ୍ଟି କରିଛ ସମସ୍ତଙ୍କୁ, ସମସ୍ତଙ୍କ ଭିତରେ ଅଛ, ବାହାରେ ଅଛ, ମୁଁ ଶୁଣୁଛି ସତ୍ସଙ୍ଗରେ ସବୁଆଡ଼େ ପୂର୍ଣ୍ଣ ଅଛ। ହେ ପ୍ରଭୁ, ମୁଁ କ'ଣ ତମକୁ ଦେଖିପାରିବି ନାହିଁ? ଯଦି ସମସ୍ତଙ୍କୁ ତୁମେ ଗଢ଼ିଛ, ସମସ୍ତଙ୍କୁ ତିଆରି କରିଛ, ତମେ କ'ଣ ମୋ ପାଇଁ ରୂପ ନେଇପାରିବ ନାହିଁ? ତେଣୁ ସେଇ କରୁଣାମୟ ଭଗବାନ ଭକ୍ତଙ୍କ ପାଇଁ ଭଗବାନ ଅର୍ଥାତ୍ ଷଡ଼ ଐଶ୍ୱର୍ଯ୍ୟରେ ବିମଣ୍ଡିତ ହେଇ, ଭଗ ଅର୍ଥ ହେଉଛି ଐଶ୍ୱର୍ଯ୍ୟ, ବାନ ହେଉଛି ଶୀଳ, ଷଡ଼ ଐଶ୍ୱର୍ଯ୍ୟବାନରେ ବିମଣ୍ଡିତ ହେଇ ଭଗବାନ ଆସନ୍ତି ରୂପ ଧାରଣ କରି। ବଂଶୀ ବିଭୂଷିତ କରାର୍ଣ୍ଣବ ନିରଦ ଆଭା ପୀତାମ୍ବରାତ ଅରୁଣ ବିମ୍ବ ଫଳ ଅଧର ଓଷ୍ଠା, ଏଇଭଳି ଭାବରେ ତାଙ୍କର ରୂପଟି ଆସେ ଭଗବାନଙ୍କର। ସେ ଯୋଉ ଭଗବାନ ଆସନ୍ତି ରୂପ ନେଇ ଭକ୍ତ, ତେଣୁ ଭକ୍ତ ଜାଣେ ଭଗବାନଙ୍କୁ, ଭଗବାନ ଜାଣେ ସେ ଭକ୍ତଙ୍କୁ। ତେଣୁ ଆଜି ଏଇ ଭକ୍ତ ଭଗବାନଙ୍କ ଭିତରେ ମିଳନ ଭିତରେ ଯିଏ ହଉଛନ୍ତି ସେ ନିରାକାର ନିର୍ଗୁଣ ବ୍ରହ୍ମ, ସେଇ ଆମ ସମସ୍ତଙ୍କ ହୃଦୟରେ ଆତ୍ମା ରୂପରେ ଅଛନ୍ତି, ଯାହାକୁ କୁହାଯାଇଛି ଓଡ଼ିଆ ଭାଗବତରେ ଏବଂ ଗୀତାରେ କୁହାଗଲା। ଆମେ ଆଜି ଖୋଜୁଛେ ଭଗବାନ କୋଉଠି ଅଛନ୍ତି। ସାଧୁ ସନ୍ତଙ୍କୁ ପଚାରୁଛନ୍ତି, ଆପଣ ଭଗବାନ ଦେଖିଛନ୍ତି? ଆମକୁ ଟିକେ ଦେଖେଇଦେଲେ। ମୁଁ ତ ସବୁ ମଠ ବାଡ଼ି ମନ୍ଦିର ଖୋଜୁଛି, କେବଳ କାଷ୍ଠ ପାଷାଣ ମୂର୍ତ୍ତି, ସେଠି ଭଗବାନ କାହାନ୍ତି? ଭଗବାନ ସ୍ୱୟଂ ଭଗବାନ ଗୀତାରେ କହିଲେ, ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ରେ ଅର୍ଜୁନ, ମୁଁ ଆତ୍ମା ରୂପରେ ତୁମ ସମସ୍ତଙ୍କ ଭିତରେ ଚୈତନ୍ୟ ରୂପରେ ଜଡ଼ ରୂପକ ପଞ୍ଚଭୂତ ଶରୀର ମଧ୍ୟରେ ମୁଁ ଚେତନା ରୂପରେ ବିଦ୍ୟମାନ କରୁଛି। ଆଉ ମୁଁ ଯେତେବେଳେ ଶରୀରରେ ଅଛି, ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତଂ, ତୋର ହସ୍ତ ପଦ ଚରଣ କର୍ଣ୍ଣ ଆଦି ମୁଁ ପରିଚାଳନା କରୁଛି। ଭାଗବତରେ ମଧ୍ୟ କୁହାଗଲା। କଣ କୁହାଗଲା? ଭାଗବତରେ କୁହାଗଲା, ଯୋ ଅନ୍ତ ପ୍ରବିଶ୍ୟ ମମ ବାଚମିମଂ ପ୍ରସୁପ୍ତା ସଞ୍ଜୀବୟତ୍ୟଖିଳ ଶକ୍ତିଧର ସ୍ୱଧାମ୍ନା ଅନ୍ୟାଞ୍ଚ ହସ୍ତ ଚରଣ ଶ୍ରବଣ ତ୍ୱଗାଦୀନ୍ ପ୍ରାଣାନମ ଭଗବତେ ପୁରୁଷାୟ ତୁଭ୍ୟಂ। ଅର୍ଥାତ୍ ଯୋ ଅନ୍ତ ପ୍ରବିଶ୍ୟ, ଯାହାକୁ କହିଲେ ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ଥରେ ନୁହେଁ, ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ତିଷ୍ଠତି ଅର୍ଜୁନ। ମୁଁ ସମସ୍ତଙ୍କର ହୃଦୟରେ ଈଶ୍ୱର ରୂପରେ ବା ନିୟନ୍ତ୍ରକ ରୂପରେ ଅଛି। ମୋର କୌଣସି ଇନ୍ଦ୍ରିୟ ଯୋନି ନଥିଲେ ମଧ୍ୟ ତୁମମାନଙ୍କର ସମସ୍ତ ଇନ୍ଦ୍ରିୟକୁ ମୁଁ ରହି ପରିଚାଳନା କରୁଛି। ଏଠି କହିଲେ ଭାଗବତରେ, ସଂସ୍କୃତ ଭାଗବତରେ, ଅନ୍ତଃପ୍ରବିଶ୍ୟ, ମୁଁ ସମସ୍ତଙ୍କ ଅନ୍ତର ଭିତରେ ଅନ୍ତର୍ଯାମୀ ରୂପରେ ଅଛି। ହସ୍ତ ଚରଣ ସମସ୍ତ ଇନ୍ଦ୍ରିୟକୁ ମୁଁ ସେଠି ରହି ପରିଚାଳନା କରୁଛି। ତାହେଲେ ଭଗବାନ ନିଜେ କହିଲେ ସର୍ବଭୂତାଶୟ ସ୍ଥିତ, ସମସ୍ତଙ୍କ ଅନ୍ତର ଭିତରେ ଅଛନ୍ତି ବୋଲି ଭାଗବତରେ କହିଲେ। ତାହେଲେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୋଉଠି ଅଛନ୍ତି କୋଉଠି ନାହାନ୍ତି, ଅଣୁରୁ ଅଣିଆନ ପିମ୍ପୁଡ଼ିଟାଏ ଦେଖିଲେ, ଦୁବ ଘାସଟାଏ ଦେଖିଲେ ତା ଭିତରେ ବି ସେ ଅଛନ୍ତି। ମହତ ମହିୟାନ ବିରାଟ ବ୍ୟାପ୍ତ ଅନନ୍ତ, ଯଦି ଗଗନ ମଣ୍ଡଳକୁ ଦେଖିବା ସେଠି ମଧ୍ୟ ବିରାଟ ଆକାରରେ ବ୍ୟାପ୍ତ। ସେ ସର୍ବତ୍ର ଭାବରେ ବିଦ୍ୟମାନ ଥିବାରୁ ଆଜିର ଏ ସତ୍ସଙ୍ଗ ଭାଗବତ ଆମକୁ ଶିକ୍ଷା ଦିଏ, କେହି ନୁହେଁ ବଡ଼ କେହି ନୁହେଁ ସାନ, ଯେଣୁ ସମସ୍ତେ ସମାନ। ଏଠି କେହି ନାରୀ ନାହାନ୍ତି କି ପୁରୁଷ ନାହାନ୍ତି, ଏଠି କେହି ବୟୋଜ୍ୟେଷ୍ଠ ନାହାନ୍ତି କି ଏଠି କେହି ବାଳକ ନାହାନ୍ତି, ଏଠି କେହି ଧନୀ ନାହାନ୍ତି କି ଏଠି କେହି ମାନୀ ନାହାନ୍ତି। ଏଠି କେବଳ ଗୋଟିଏ ଦୃଷ୍ଟିରେ ଦେଖାଯାଉଛି, ଯାହାକୁ ସେଦିନ ଭଗବାନ କହିଲେ ମତ ପରତର ନାନ୍ୟତ କିଞ୍ଚିତ ଅସ୍ତି ଧନଞ୍ଜୟ ମୟା ସର୍ବମିଦଂ ପ୍ରୋକ୍ତଂ ସୂତ୍ରେ ମଣିଗଣା ଇବ। ମଣିର ଗଣ୍ଠି ଗୁଡ଼ିକ 108 ବା 1000 ହେଇପାରେ, କିନ୍ତୁ ସମସ୍ତ ମଣିକୁ ଗ୍ରଥିତ କରିଛି ମାତ୍ର ଗୋଟିଏ ସୂତ୍ର। ଜାତି ଧର୍ମ ନିର୍ବିଶେଷରେ, ନାରୀ ପୁରୁଷ ଛୋଟ ବଡ଼ ନିର୍ବିଶେଷରେ ଆମ ସମସ୍ତଙ୍କର ଅନ୍ତରିତ ଗୋଟିଏ ମାତ୍ର ଏକଂ ଏବ ଅଦ୍ୱିତୀୟଂ ସତ୍ ରୂପ ନାମ ବର୍ଜିତଂ, ସେ ସମସ୍ତଙ୍କୁ ଗ୍ରଥିତ କରି ରଖିଛନ୍ତି। ଆଜି ସନାତନ ଧର୍ମ ଘୋଷଣା କରେ ଗୋଟିଏ କଥା, ଆମେ କାହାକୁ ନଷ୍ଟ କରିବାକୁ ଚାହାନା, ଆମେ କାହାକୁ ମାରିବାକୁ ଚାହାନା, ଆମେ କୌଣସି ମଠ ବାଡ଼ି ନଷ୍ଟ କରିବୁ ନାହିଁ। ରାମାହୁତି ସମ୍ପ୍ରଦାୟର ଭଗବାନ ରାମଚନ୍ଦ୍ର, ରାଧା ବଲ୍ଲଭଙ୍କର କୃଷ୍ଣ ଭଗବାନ ବା ରାଧା ବଲ୍ଲଭ, ଆଉ କାହାର କାଳୀ ବା ଶିବ ହୁଅନ୍ତୁ। ସେଥିପାଇଁ ସେ କହିଲେ ଯେ ମୁଁ ଲୀଳା ରଚନା, ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ଲୀଳା କରିବା ପାଇଁ ନାରୀ ପୁରୁଷ ଆଦି ପଞ୍ଚଭୂତରେ ବିଭିନ୍ନ ଶରୀରରେ ନେଲେ ମଧ୍ୟ, ଯୁଗ ଅନୁସାରେ ଅବତାର ଭାବରେ ରାମ ରୂପରେ ଆସିଲେ ମଧ୍ୟ, କୃଷ୍ଣ ରୂପରେ ଆସିଲେ ମଧ୍ୟ, ଅନେକ 33 କୋଟି ଦେବତାଙ୍କ ଭିତରେ ଆସିଲେ ମଧ୍ୟ, ସମସ୍ତଙ୍କ ଅନ୍ତର ଭିତରେ ମୁଁ ଏକମାତ୍ର ଏକଂ ଏବ ଅଦ୍ୱିତୀୟଂ। ସେଥିପାଇଁ ସନାତନ ଧର୍ମ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖେ, କାହାକୁ ନଷ୍ଟ କରେ ନାହିଁ। ଯାହାକୁ ଭାଗବତରେ ଓଡ଼ିଆରେ ପୁରା କରାଗଲା ବର୍ଣ୍ଣନା, କଣ କରାଗଲା? କାଷ୍ଠ ପାଷାଣ ତରୁ ତୃଣ
ସକଳ ଘଟେ ନାରାୟଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କାଠଟାରେ ଅଛନ୍ତି, ସେଦିନ ଦେଖିଲେ ଖମ୍ବକୁ ସେ ବାହାରିଲେ, ଏଇଠି ସାରି ଦଉଛି, ଖମ୍ବରୁ ବାହାରିଲେ, କାନ୍ଥରୁ ବାହାରିଲେ, ବାଡ଼ରେ ଅଛନ୍ତି, ପାଷାଣ ଭିତରେ ଅଛନ୍ତି। ଇଏ ସବୁ ଜାଗାରେ ଯଦି ଭଗବାନ ଅଛନ୍ତି, ତାହେଲେ ଏ ମଣିଷ ଭିତରେ କିଏ ଅଛନ୍ତି? ଭୂତ। ଯୋଉଦିନ ଏ ଭାଗବତ ଧର୍ମ ଶିକ୍ଷା ଦିଏ, ସତ୍ସଙ୍ଗ ଶିକ୍ଷା ଦିଏ, ସନାତନ ଧର୍ମ ଶିକ୍ଷା ଦିଏ, ପରସ୍ପରକୁ ଯୋଉଦିନ ଭଲ ପାଇ ଆଲିଙ୍ଗନ କରିବାକୁ ଚେଷ୍ଟା କରିବ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ମୁଁ ସମସ୍ତଙ୍କ ଭିତରେ ମୋ ଭଗବାନଙ୍କୁ ଦେଖୁଛି, ତେଣୁ ମୁଁ ସମସ୍ତଙ୍କୁ ଭଲ ପାଏ, ମୋ ଭିତରେ କୌଣସି ଭେଦ ନାହିଁ। ଇଏ 33 କୋଟି ଦେବ ଦେବତା ହେଲେ ମଧ୍ୟ, ଅନେକ ମଠ ମନ୍ଦିର ଥିଲେ ମଧ୍ୟ ସେ ଏକଇ ଭଗବାନ। କିଭଳି ଭାବରେ ନା ଆଦା ଭାଗବତର ଶ୍ଲୋକ, ଆଦାବନ୍ତେ ଚ ମଧ୍ୟଂଶେ ସୃଜ୍ୟତେ ସୂର୍ଯ୍ୟଂ ଯଦନ୍ୟାତ୍ ପୁନଃ ତଦ ପ୍ରତି ସଂକ୍ରମେ ଯସ୍ୟ ସେ ତତ୍ ତଦେବ ସତ୍। ଅର୍ଥାତ୍ ଆଦ୍ୟରେ ମୁଁ ଥିଲି, ଅନ୍ତରେ ମୁଁ ଅଛି। ଯେତେବେଳେ ପ୍ରଳୟ ନ ହୁଏ, ସୃଷ୍ଟିର ଆରମ୍ଭ ହୁଏ, ସେଇ ସମୟରେ ମୁଁ ସମସ୍ତଙ୍କୁ ମୋ ଠାରୁ ଉଦ୍ଭବ କରେ। ଏ ସୃଷ୍ଟି ଚାଲିଛି, ସଞ୍ଚାଳିତ ହଉଛି। ପ୍ରଳୟ ବେଳେ ମୁଁ ପୁଣି ମୋରିଠାରେ ଲୀନ କରେ। ସେଇ ସମୟରେ କେବଳ ଏକମାତ୍ର ମୁଁ ଥାଏ, ଏ ସୃଷ୍ଟି ଆଉ ନଥାଏ, କେବଳ ମୁଁ ଥାଏ। ତେଣୁ ମୁଁ ହଉଛି ପରମ ସତ୍ୟ। ଏ ସତ୍ୟକୁ ଯୋଉ ସାଧୁ ସନ୍ଥ ଅନୁଭବ କରିଛନ୍ତି, ଏ ସତ୍ୟକୁ ଯୋଉ ଭଗବତ ଦର୍ଶୀ ମାନେ ଭକ୍ତମାନେ ଅନୁଭବ କରିଛନ୍ତି, ସେମାନେ ଦୁଃଖ କଷ୍ଟ ସହନ୍ତି ସେଦିନ ପ୍ରହ୍ଲାଦ ଭଳିଆ। ତମେ ଯେତେ ନିର୍ଯାତନା ଦିଅ, ପାହାଡ଼ରୁ ଖସେଇ ଦିଅ, ହାତୀ ଚଢ଼େଇ ଦିଅ, ନିଆଁରେ ପୋଡ଼ି ମାଡ଼ି ଦିଅ, ମୋର କେହି ଶତ୍ରୁ ନାହାନ୍ତି, କାରଣ ତୁ ଅଜ୍ଞାନ, ତୁ ମୂର୍ଖ। ଆଜି ଯେତେ ବିଧର୍ମୀ ମାନେ ଅଛନ୍ତି, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ମହମ୍ମଡିଆନ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେମାନଙ୍କ ଭିତରେ ଅଜ୍ଞାନତା ଥିବାରୁ ସେ ବୁଝିପାରୁନାହାନ୍ତି, ଅନ୍ୟକୁ ନଷ୍ଟ କରୁଛନ୍ତି। କିନ୍ତୁ ସନାତନ ଧର୍ମ କେବେ କାହାକୁ ନଷ୍ଟ କରେ ନାହିଁ, କାରଣ ସିଏ ଦେଖିଛି ଯିଏ ଆର୍ଯ୍ୟରେ ଥିଲେ ମଧ୍ୟରେ ଆମ ସମସ୍ତଙ୍କର ଅଛନ୍ତି। ସୃଷ୍ଟି ପ୍ରଳୟରେ ଏକମାତ୍ର ପରମ ସତ୍ୟ ସେଇଥିବେ। ତେଣୁ ଆଜି ଏ ଭାଗବତ, ମୁଁ ଆଜି ପ୍ରବଚନ ଦେବାକୁ ଆସିନାହିଁ, ଆରମ୍ଭ କରିନି ଏପର୍ଯ୍ୟନ୍ତ, ଭାଗବତର ବହୁତ କଥା ଅଛି। ତେଣୁ ଏଠି ଆରମ୍ଭ କରିବା ପୂର୍ବରୁ ଏତିକି ସୂଚେଇ ଦେଲି ଯେ ଭକ୍ତମାନଙ୍କୁ ପ୍ରଥମ ପ୍ରଣାମ, କ୍ଷେତ୍ରବାସୀ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କୁ ମୋର ପ୍ରଣାମ। ତାଙ୍କୁ ପ୍ରଣାମ କରିସାରିବା ପରେ ଅନନ୍ତ କୋଟି ସାଧୁ ସନ୍ତକୁ ପ୍ରଣାମ କରି ବ୍ୟାସ ଆସନରେ ଯିଏ ଅଛନ୍ତି, ବ୍ୟାସ କହିଲେ ଗୁରୁଙ୍କର ଆସନ, ଯିଏ ବସିଛନ୍ତି ସେ ଯୋଉ ହୁଅନ୍ତୁ, ଜାତି ଧର୍ମ ବର୍ଣ୍ଣର ହୁଅନ୍ତୁ, ଛୋଟ ବାଳକ ବା ବଡ଼ଟିଏ ହେଇଥାନ୍ତୁ। ସେଦିନ ବା ଶଙ୍କରାଚାର୍ଯ୍ୟ ମାତ୍ର 16 ବର୍ଷ ହେଇଥିଲା, ବ୍ୟାସଙ୍କ କୃପାରୁ 32 ବର୍ଷ ଲାଭ କରିଥିଲେ, ମାତ୍ର ଜଗତଗୁରୁ ହେଇଥିଲେ। ଆମେ କାହାକୁ ଛୋଟ କହିବା, କାହାକୁ ବଡ଼ କହିବା? ତେଣୁ ଏଠି କେହି ଛୋଟ ବଡ଼ ନାହାନ୍ତି। ଆଜିର ଭାଗବତର ଆରମ୍ଭରେ କେବଳ ଏତିକି ମାତ୍ର କହିବେ, ସଦା ସେବ୍ୟ ସଦା ସେବ୍ୟ ଶ୍ରୀମଦ୍ ଭାଗବତ କଥା ଯସ୍ୟ ଶ୍ରବଣ ମାତ୍ରେଣ ହରିଚିତ ସମାଶ୍ରୟ। ସବୁବେଳେ ଭାଗବତ କଥା ଶୁଣୁଥିବ, ଆଉ ଯିଏ ଶୁଣୁଥିବ ତାର ଚିତ୍ତରେ ସଦା ସର୍ବଦା ହରି ଜାଗ୍ରତ ରହିଥିବେ। ଶ୍ଲୋକ କହିଲା। ଏ ଭାଗବତ କ'ଣ ନା, ଭାଗବତ ହଉଛି ଯେ ଗ୍ରନ୍ଥ ଅଷ୍ଟାଦଶ ସହସ୍ର ଦ୍ୱାଦଶ ସ୍କନ୍ଦ ସମିହିତମ ପରୀକ୍ଷିତ ଶୁକ ସମ୍ବାଦ ଶୃଣୁ ଭାଗବତଂ ଚ ତତ୍। ଏଇଠୁ ଆରମ୍ଭ ଭାଗବତ। ଶୁକ ପରୀକ୍ଷିତ ସମ୍ବାଦ, ଭଗବାନ ଭଗବତାନାଂ ମୁଖ ସ୍ଖଳିତମ ଅକ୍ଷରಂ ତ୍ରି ଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଜ ନିଜ ଜୟେତ ଚତୁର୍ବିଂଶତି ବ୍ରହ୍ମାଣଂ ଚତୁର୍ଶ୍ଲୋକେ ଚ ନାରାୟଣଂ ନାରଦ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ ଶୁକଭ୍ୟାଂ ଉପଦେଶେନ ପରୀକ୍ଷିତଂ ତଂ ନିଜ ଜୟେତ। ଶୁକ ପରୀକ୍ଷିତ ସମ୍ବାଦ ନାରଦ ବାସୁଦେବୟ କବି ନିମିତ ସମ୍ବାଦ ଅବଧୂତ ଯଦୁରାଦନ କୃଷ୍ଣ ଉଦ୍ଧବ ସମ୍ବାଦ ସୁତ ଶୌନକା ମୁନିନାଂ ଏତାନି ସର୍ବସମ୍ବାଦ ଭାବୁକ ଜନା। ଅର୍ଥାତ୍ ଇଏ ଷଡ଼ ସମ୍ବାଦ, ଇଏ ଷଡ଼ ସମ୍ବାଦ ଭିତରେ ଆସିବ ପ୍ରସଙ୍ଗ ଆସିବ ସର୍ଗ ଅଥ ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ଉତୟ ମନ୍ୱନ୍ତରେ ଈଶାନୁକନ୍ଥା ଈଶାନୁ କଥା ନିରୋଧ ମୁକ୍ତି ଆଶ୍ରୟ। ଇଏ ନଅଟା ଲକ୍ଷଣ ଯାହାର ଅଛି ସେ ହେଉଛି ମହାପୁରାଣ। ଇଏ ନଅଟା ଲକ୍ଷଣ ହେଉଛି କ'ଣ ନା ଦଶମସ୍ୟ ବିଶୁଦ୍ଧ୍ୟର୍ଥಂ ନବାନ ଇହ ଲକ୍ଷଣ। ଦଶମ ହେଉଛି ଆଶ୍ରୟ ତତ୍ତ୍ୱ, ଯାହାକୁ ସେଦିନ ଗୀତାରେ ଭଗବାନ କହିଲେ ଏତେ କଥା 700 ବୁଝେଇ ମାମେକଂ ଶରଣ ବ୍ରଜ, ଅର୍ଥାତ୍ ମୋ ପାଦ ପଦ୍ମରେ ଆଶ୍ରୟ ହେଉଛି ସର୍ବଶ୍ରେଷ୍ଠ। ଯେତେ ଜ୍ଞାନ ଥିଲେ କିଛି ହବ ନାହିଁ, ମୁଁ ଯଦି ଭଗବାନଙ୍କର ଆଶ୍ରିତ ହେଇନି ସେ ଜ୍ଞାନରେ ଲାଭ କ'ଣ ଅଛି? ତେଣୁ ଏଇ ଯୋଉ ଭାଗବତର ତତ୍ତ୍ୱ ହେଲା ଆଶ୍ରୟ ତତ୍ତ୍ୱ ହେଉଛି ତାଙ୍କର ଯୋଉ ନଅଟା ଲକ୍ଷଣର ଶେଷ ଯୋଉଟା ହେଉଛି ଆଶ୍ରୟ, ମୁକ୍ତି ଆଶ୍ରୟ ଦଶମ ତତ୍ତ୍ୱ। ଦଶମ ତତ୍ତ୍ୱରେ ଆଶ୍ରୟ କିଭଳି ନବା, ଇଏ ଭାଗବତ 7 ଦିନ ଶୁଣିବା। 7 ଦିନ ଶୁଣିଲା ପରେ ହରିଚରଣରେ କେମିତି ଆମ ନତ ମସ୍ତକ ହେବ, ସମ୍ପୂର୍ଣ୍ଣ ଭାବରେ କାୟ ମନ ବାକ୍ୟକୁ ସମର୍ପଣ କରିଦେଇ ଚିତ୍ତବୃତ୍ତି ସମର୍ପଣ କରିଦେବା। କରିଦେଲେ କ'ଣ ହବ ନା ଆମ ସମସ୍ତ ପାପକୁ ଜନ୍ମ ଜନ୍ମାନ୍ତର ବିଧୌତ କରି ଭଗବାନ ଆମକୁ ନିଶ୍ଚିତ ଭାବରେ ମୁକ୍ତି ପ୍ରଦାନ କରିବେ। ତେଣୁ ଇଏ ହେଉଛି ମୁକ୍ତିର ପସରା ଭାଗବତ। ଏଥିରେ ସର୍ଗ ବିସର୍ଗ ଆଦି ନଅଟା ଲକ୍ଷଣ ଅଛି, ଏଠି ଭକ୍ତି ଅଛି, ଏଠି ଜ୍ଞାନ ଅଛି, ବ୍ରହ୍ମତତ୍ତ୍ୱ ଅଛି। ତେଣୁ ତତ୍ତ୍ୱ ଜାଣନ୍ତୁ। ଏଇ ଯୋଉ ଆୟୋଜନ କରା, ମୁଁ ଶୁଣିଲି ବଡ଼ ଭାଗ୍ୟର କଥା, ପଣ୍ଡା ଭାଇ ହେଉଛନ୍ତି ସତୀର୍ଥ ଗୁରୁ ଭାଇ, ଯେ ଆମର ଏଇ ଓଡ଼ିଆ ଲୋକ ଯେଉଁମାନେ ଓଡ଼ିଆ ସମାଜ କରି ସୁରଟରେ ଅଛନ୍ତି ସୁଦୀର୍ଘ, ସେଇ ସୁରଟରୁ ସେମାନେ ଆଜି ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଏଇ ଭାଗବତ ଶୁଣିବା ପାଇଁ। ତେଣୁ ଆପଣମାନେ ଅହୋ ଭାଗ୍ୟ, ଭାଗ୍ୟବନ୍ତ, ସମସ୍ତେ ଭାଗ୍ୟବାନ ଆଜି। ତେଣୁ ଆଜି ମୁଁ ବିଶେଷ କିଛି କହିବି ନାହିଁ, କେବଳ ପରିଶେଷରେ ମାତ୍ର ଏତିକି ଆପଣଙ୍କୁ କହିବି ଯେ ସେଇ ଯୋଉ ଭଗବାନ ଯାହା ବିଷୟରେ ଆଜି କହିବାକୁ ଯାଉଛନ୍ତି, ଆପଣମାନେ ଶୁଣିବାକୁ ଯାଉଛନ୍ତି, ସେ ଜୀବନରେ ସମସ୍ତ କଷ୍ଟ ସହ୍ୟ କରିଛନ୍ତି। ଜନ୍ମ ହେଲେ ବନ୍ଦିଶାଳାରେ, ପୁତନା ଗଲା ଜନ୍ମ ମାରିବା ପାଇଁ, ଅଘା ଶକଟା ବକା ତାଙ୍କୁ ମାରିବା ପାଇଁ ଘେରିଲେ, ପିତାମାତାଙ୍କୁ ଛାଡ଼ିକି ଗଲେ, ସେଠି ବି ରହିଲେ ନାହିଁ।
ଗୋପପୁରରେ ରହିଲେ, ତାକୁ ଛାଡ଼ି ଦ୍ୱାରକାଧୀଶ ହେଇକି ଗଲେ। ସେଠି ମଧ୍ୟ ଶିଶୁପାଳ, ଦନ୍ତବକ୍ର ଆଦି ତାଙ୍କ ସହିତ ସମସ୍ତେ ଯୁଦ୍ଧ କଲେ। ଶେଷରେ ଦ୍ୱାରକାକୁ ଧ୍ୱଂସ କଲେ, ନିଜେ ତାଙ୍କର ସମସ୍ତ ପ୍ରିୟ ପରିଜନମାନଙ୍କୁ ଧ୍ୱଂସ କରିଦେଲେ। କଳିଯୁଗର ଅବସାନ ହେଇଗଲା ଏବଂ ଏ ଦ୍ୱାପର ଅବସାନ କଲେ, ସେ ପ୍ରଭୁ ଚାଲିଗଲେ ଏବଂ ଯାତନା ଗୃହ ଶେଷ ହେଇଗଲା ଏଠି ପଦ। ଯାତନା ଗୃହରେ ଥାଇ ଜଣାଇଲେ, ଆଜ୍ଞା ଦେଇ ସେ ଜଣାଇଲେ, ଆଜ୍ଞା ଦେଇ ଜୀବ ପ୍ରାଣ ନିଦ୍ରା ଯାଇ ଅନ୍ଧାରେ ରହୁ। ଜାତ କଲେ ଅଙ୍ଗୁ ଜ୍ୟୋତି, ଜ୍ୟୋତିରେ ଝଲକେ ଜ୍ୟୋତି, ଜଣା ହୁଏ ସତେ ସୂର୍ଯ୍ୟ ଉଦୟ କାହୁଁ, ଜାଣି ନାହିଁ ଅବା ସେ କିଛି। ଜନ୍ମ କଥା କେହି ତାର ନ ଜାଣେ
କିଛି।
ବନ୍ଦୀ ଘରେ ଜନ୍ମ ହେଇ ପଇଲା, ମୂଳରୁ ଅଲୌକିକ କଲା। ବନ୍ଦୀ ଘରେ ଜ୍ୟୋତି ପ୍ରକାଶ ହେଲା, ସବୁ କୋଲପ ପଡ଼ିଗଲା, ସମସ୍ତେ ଶୋଇ ପଡ଼ିଲେ। ଆଉ ଗଲା କେତେ ଗଲାବେଳେ କଣ ହେଲା ବିପଦ ନା, ଯାଉ ଯାଉ ସେ ବାଟରେ ଜଳବର ସେ ଉପରେ ବିଜୁଳି ଯେ ସନେ ପୁଣି ଉଠେ ଝଲକି, ଯୋଗ ହୋଇ ଚାରି ମେଘ ଗରଜେ ଯେ ସନେ ବାଘ, ଜଗତ ହୋଇବ ଧ୍ୱଂସ ସତେ ଆଜିକି। ଯାହା ଭାବ ହୁଏ ପ୍ରକାଶ, ଜାଣିବାକୁ କାହାର ବା ଅଛି ସାହସ।
ଯାହା ଭାବ ହୁଏ ପ୍ରକାଶ, ଜାଣିବାକୁ କାହାର ଅଛି ସାହସ।
ଜାତ କଲେ ଅଙ୍ଗୁଠା ଯେପରି ତା ଜନମ କାଳରୁ ସବୁ କଲେ ଭିଆଣ। ଯୋଗେ ଧନୁ କାଳେ ଯିବାରୁ ସେ କଂସ ମିଳେ, ଯାହା ଯାହା ଭାବ ପୁଣି ହେଲା ପ୍ରକାଶ। ଯେତେବେଳେ ସେ ଜନ୍ମ ହେଇଛନ୍ତି, ମୂଳ ଆରମ୍ଭରୁ ସବୁ ପ୍ରକାଶ କରି କରି ଗଲେ ତାଙ୍କର ଅଲୌକିକତା। ଆଜି ବି ତାଙ୍କର କଥା ଚାଲିଛି। ବଡ଼ ଭାଇ କହୁଥିଲେ ଆସିଲା ବେଳେ ଯେ ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର, ଅର୍ଥାତ୍ ମୁଁ ଏଇ ମନୁଷ୍ୟ ଦେହକୁ ଧାରଣ କରେ ପୁନଃ ପୁନଃ, କାରଣ ଏ ଭକ୍ତମାନଙ୍କୁ ଲୀଳା ଦେଖିବା ପାଇଁ, ଶୁଣିବା ପାଇଁ। ପଣ୍ଡ ଭାଇଙ୍କର ଅତ୍ୟନ୍ତ ସୁଲଳିତ କଣ୍ଠ, ସେ ଆପଣମାନଙ୍କୁ ଭାଗବତ କଥା ଶ୍ରବଣ କରେଇବେ। ଭାଗବତର ଶେଷ ପଦେ କଥା, ସବୁଠାରୁ ସାର ମର୍ମ, ଦ୍ୱାଦଶ ଅଧ୍ୟାୟର ଶେଷ କଥା। ଇହ ଘୋରେ କଳୌ ପ୍ରାୟ ଜୀବଶ୍ଚା ସୁରତାଙ୍ଗତା କ୍ଲେଶାକ୍ରାନ୍ତସ୍ୟ ତସୈବ ଶୋଧନେ କିଂ ପ୍ରାୟଣା। ଇଏ ଘୋର କଳିଯୁଗରେ ଇଏ ମନୁଷ୍ୟ ଯେତେ ପାପ କରିଛି, ଯେତେ ଅଧର୍ମ କୁଦିଗରେ ଗତି କରୁଛି, ସେଥିରୁ କେମିତି ଶୋଧନ ହବ ନା, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣମ ଦୁଃଖ ଶମନସ୍ତଂ ନମାମି ହରି ପରମ। ଭଗବାନ କହିଲେ, ରେ ପରୀକ୍ଷିତ, ତୁ ଯାହା ମନେ ରଖିଲୁ କି ନାହିଁ ମୁଁ ଜାଣେ ନାହିଁ, ଆଉ କେତେଟା ମୁହୂର୍ତ୍ତ ଅଛି, ତୁ ମୋର ନାମକୁ କେବଳ ସମର୍ପଣ ସ୍ମରଣ କର। ଆଉ ଏ ନାମ ସ୍ମରଣ କଲେ ଏ ନାମ ଦ୍ୱାରା ତୋର ସର୍ବାର୍ଥ ସିଦ୍ଧ ହବ। ଏ ହଉଛି ଭାଗବତର ଦ୍ୱାଦଶ ସ୍କନ୍ଧର ଶେଷ ଶ୍ଲୋକ, ନାମ ସଂକୀର୍ତ୍ତନ ଦସ୍ୟ ସର୍ବ ପାପ ପ୍ରଣାଶନଂ ପ୍ରଣମ ଦୁଃଖ ଶମନସ୍ତଂ ନମାମି ହରିପରମ। ସେ ନାମଟାକୁ ତୁ କର, ମୋର ନାମର ତୁ ଆଶ୍ରୟ ନେ, ତା ଯାଇକି ହବ। ଏ କଳି ଯୁଗେ ଏକା ସାର
ଭଜନ ଶ୍ରୀକୃଷ୍ଣ ପୟର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଏ ବିନୁ ଅନ୍ୟ ଗତି ନାହିଁ,
ଭଜ ସୁଜନେ ମନ ଦେଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ
କରିବେ ନାମ ସଂକୀର୍ତ୍ତନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଯେ ହରି ନ ବୋଲେ ବଦନେ,
କି ପ୍ରୟୋଜନ ଯୋଗ ଧ୍ୟାନେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ହରି ବିମୁଖ ଯେତେ
ପ୍ରାଣୀ, ନ ତରେ ଭବ ତରଙ୍ଗିଣୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ସତ୍ୟ ଯୁଗର
ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ମୁହୂର୍ତ୍ତେ ମାତ୍ର ହରିବାଣୀ,
ଯେ ଶୁଣେ ଅବା ମୁଖେ ଭଣି, ସେ ନିଜ ଆତ୍ମାକୁ ଉଦ୍ଧାରେ। କି ଲାଭ ବହୁ ସମ୍ବତ୍ସରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ପରମ ଶାସ୍ତ୍ର ଭାଗବତ
ଅଭ୍ୟାସ କରୁଥିବା ନିତ୍ୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଏ ଭାଗବତର ମହିମା
କେ ବର୍ଣ୍ଣି ପାରେ ଗୁଣ ସୀମା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ତେଣୁ ସେ କହିଲେ ଅନ୍ୟ କୌଣସି ଗ୍ରନ୍ଥରେ ଅଧିକ ଦରକାର ନାହିଁ, ଏ ଭାଗବତରେ ସବୁ କିଛି ଅଛି। ଆଉ ଯାହା ସବୁ ରହିଗଲା ଭାଗବତ ଅନେକ ବିଷୟ, ଆଜି ଆରମ୍ଭ ଦିନରେ ସେଗୁଡ଼ା ହବା କଥା ହେଇପାରିଲାନି।
ଆସିବେ ତ।
ଆଉ ଦିନେ ହେଇପାରିଲାନି, ଆଜି ଆରମ୍ଭ ହେଇପାରିଲାନି। ଭାଗବତ ଆରମ୍ଭ ହେଇନି, ଭାଗବତ ଆରମ୍ଭ ଅଲଗା ପ୍ରକାର ଅଛି, କୋଉଠୁ ଆରମ୍ଭ ହେଇଛି, କେମିତି ହେଇଛି, ସେ କୋଉ।
କୋଉଠୁ କେମିତି ଚତୁଃଷଷ୍ଠି ବ୍ରହ୍ମା କେମିତି କହିଲେ ଇତ୍ୟାଦି ସବୁ ଅଛି ତା ଭିତରେ। ତାକୁ କହିବେ ପଣ୍ଡା ଭାଇନା। ଭାବପ୍ରବଣତା ଭିତରେ ଭାଗବତ ଗୋଟିଏ ଏଭଳି ଗ୍ରନ୍ଥ ଭକ୍ତି ରସାତ୍ମକ, ସେ ହରିକଥା ରସରେ ଥରେ ପଶିଗଲେ ସେଥିରୁ ବାହାରି ହୁଏନା। ମୁଁ ଜାଣୁଛି ମହାରାଜ ମାନେ ଆଉ ବସିଛନ୍ତି, ପଣ୍ଡା ଭାଇନା ବସିଛନ୍ତି, କିନ୍ତୁ ମୁଁ ସେ ରସରେ ଏମିତି ବୁଡ଼ିଛି ତା ଭିତରେ ତାକୁ ବାହାରିବାକୁ ମୋର ଇଚ୍ଛା ହେଉନି। କିନ୍ତୁ ସମୟ ମୋତେ ଡାକରା ଦେଲା, ସେଥିପାଇଁ ମୁଁ ଏଥିରୁ ବାହାରି ଯାଇଛି, ଭାଗବତ ରସରୁ ଆସିଲି। ଭୀମସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଶୁଦ୍ଧ ଅଶୁଦ୍ଧକୁ ଭଗବାନ କ୍ଷମା କରିବେ, ସାଧୁ ସନ୍ତମାନେ କୃପା କରି କ୍ଷମା କରିବେ। ବିଶେଷ ଭାବରେ ଯେଉଁ ଭକ୍ତମାନେ ଏଠି ସମାଗମ ହେଇଛନ୍ତି, ସମସ୍ତ ଭକ୍ତମାନଙ୍କ ଭିତରେ ଉପସ୍ଥିତ ସମସ୍ତ ସାଧୁ ସନ୍ତଙ୍କ ଭିତରେ ସିୟା ରାମମୟ ସବଜଗ ଜାନି କରହୁଁ ପ୍ରଣାମ ଜୋରି ଯୁଗ ପ୍ରାଣୀ, ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରି ମୁଁ ଏଠାରେ ବିଶ୍ରାମ ନେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ଓମ୍ ଶାନ୍ତି।